ଉଗାଣ୍ଡା ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତି ଓଡ଼ିଶା ଫେରିଲେ ପ୍ରମୋଦ ଭଗତ। SL3 କ୍ୟାଟାଗୋରୀରେ ପ୍ରମୋଦ ତିନିଟି ବିଭାଗରେ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲେ ମଧ୍ୟ ଗୋଟିକରେ ଜିତି ପାରିନଥିଲେ। ଫାଇନାଲରେ ହାରି ତିନିଟି ରୌପ୍ୟ ପଦକ ବିଜେତା ହୋଇଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏକ ବିଶାଳ ରାଲିରେ ଶୋଭାଯାତ୍ରା କରି ତାଙ୍କୁ ତାଙ୍କ ଘରକୁ ନିଆଯାଇଥିଲା। ଟୋକିଓ ପାରା ଅଲିମ୍ପିକ୍ସ ପରେ ଅନୁଷ୍ଠିତ ହୋଇଥିବା ପ୍ରଥମ ଟୁର୍ଣ୍ଣାମେଣ୍ଟରେ ପ୍ରମୋଦ ସ୍ୱର୍ଣ୍ଣ ଜିତିବାରେ ବିଫଳ ହୋଇଛନ୍ତି। ଉଗାଣ୍ଡାରେ ଥିବା ସମୟରେ ବ୍ଲାଷ୍ଟ ଯୋଗୁଁ ସେ ଭୟଭୀତ ଥିଲେ ମଧ୍ୟ ନିଜ ପ୍ରଦର୍ଶନ ଉପରେ ଏହାର ପ୍ରଭାବ ପଡ଼ିବାକୁ ଦେଇନଥିଲେ। ଗତକାଲି କ୍ୟାବିନେଟ୍ରେ ପାରା ଖେଳାଳିମାନଙ୍କୁ ସରକାରୀ ଚାକିରି ମିଳିବା ନିଷ୍ପତ୍ତିକୁ ସେ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି।
ମୁଁ ବହୁତ ଖୁସି ମୁଁ ପାଇକି ମୁଁ ଏଇ ଯେଉଁ ଆମ ଦେଶର ସର୍ବୋଚ୍ଚ ଖେଳ ଆୱାର୍ଡ଼ଟା ମୁଁ ପାଇଛି, ଆଉ ଏଇଟା ମୁଁ ପ୍ରଥମ ଓଡ଼ିଆ ହିସାବରେ ଆମ ଓଡ଼ିଶାକୁ ନେଇକି ଆସିଛି ଏ ଆୱାର୍ଡ଼ଟା। ସେଥିପାଇଁ ମୁଁ ବହୁତ ଖୁସି। ଏଥିରେ ଆମ ଓଡ଼ିଶାବାସୀଙ୍କର ବହୁତ ସହଯୋଗ ରହିଛି, ଓଡ଼ିଶା ସରକାର ସହଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବି କହିବି।